ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇକି ଆସିଲା ବେଳକୁ ତଳକୁ ସ୍ୱାମୀ ମୋର ବସିକି କୋବି, ଫୁଲକୋବି ଆଉ ପିଆଜ, କଞ୍ଚା ଲଙ୍କା ସବୁ କାଟିବାରେ ବ୍ୟସ୍ତ। ଆଉ ମୁଁ କହିଲି, ଆରେ ଇଏ କ'ଣ କରୁଛ? ସବୁ କଟାକଟି କ'ଣ କଲଣି? ଏଗୁଡ଼ା କ'ଣ ସବୁ କରୁଛ? ନା, ଆଜି ଗୋଟେ ପକୋଡ଼ି ପାଗ ହେବ ଆଉ ଗୋଟେ କୋବି ପକୋଡ଼ା ବି ହେବ। ଆଉ ମୁଁ କହିଲି, କାହିଁ ଏତେ ସବୁ ପ୍ରିପାରେସନ୍ ଚାଲିଛି? ନା, ମୋର ଟିକେ ଇଚ୍ଛା ହେଲା। ତାପରେ ମୋର ଗୋଟେ ଭାଇଟା ଫୋନ୍ କରିଥିଲା, ଆସି ଘରକୁ ଆସିବାର ଅଛି ତ ଟିକେ ବନେଇଦେବା ଆଉ ଖାଇବା ମିଶିକି। ଆଉ କହିଲି, ହଉ ଠିକ୍ ଅଛି। ତାପରେ ସିଏ ତାଙ୍କର ବସିକି ପକୋଡ଼ି ପାଗ କଲେ। ମୁଁ କହିଲି, ଦିଅ ମୁଁ କରିଦେବି। ନା ନା ନା, ଆଜି ମୁଁ ବନେଇବି। ମୁଁ କହିଲି, ହଉ ଠିକ୍ ଅଛି। ତାପରେ ସ୍ତ୍ରୀ ଲୋକଙ୍କ ହାତରେ ଯେତିକି ଟେଷ୍ଟି ଲାଗେ, ଆଉ ଏମାନଙ୍କ ହାତରେ ତ, ଜେଣ୍ଟସମାନଙ୍କ ହାତରେ ତ ବେଶୀ ଟେଷ୍ଟ ଲାଗେ ପୁଅ ପିଲାଙ୍କ ହାତରେ। ତ ମୁଁ କହିଲି, ହଉ ଠିକ୍ ଅଛି, ବନେଇଦିଅ। ତ ମୁଁ କୋବି ପକୋଡ଼ାର ମ୍ୟାରିନେଟ୍ଟା ବନେଇଦେଲି, ବେସନ, କର୍ଣ୍ଣଫ୍ଲାୱାର, ମସଲା ଗୁଣ୍ଡ ସବୁ ପକେଇକି। ତାପରେ ତେଲଟା ବି ତାତି ଯାଇଥିଲା, ପକୋଡ଼ି ବି ଛାଣିଦେଲି। ସିଏ ଖାଲି ତାଙ୍କ ସାଙ୍ଗକୁ ବାରମ୍ବାର ଫୋନ୍ କରିବାରେ ବ୍ୟସ୍ତ, ଆରେ କେଉଁଠି ପହଞ୍ଚିଲୁ, କେତେବେଳେ ଆସିବୁ, କେତେବେଳେ ଆସିବୁ? ଏମିତି ହେଇକି ପକୋଡ଼ି ସବୁ ଛଣା ହେଇଗଲା। ତ ସିଏ ଆସିଲେନି, ଆକ୍ଚୁଆଲି ତାଙ୍କର କିଛି କାମ ଥିଲା, ସିଏ ଆସିଲେନି। କହିଲେ ଆସିବେ, କିନ୍ତୁ ଆସିଲେନି। ତ ମାହି ଆଉ ତାର ବାବି ସେମାନେ ସବୁ।